ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ବସିଯାଏଁ, ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଭିଡ଼ିଓ ନା ବନେଇବାର ତ ନଥିଲା, କାଲି ମୋର ଭିଡ଼ିଓ ପୋଷ୍ଟ କରିବାର ନଥିଲା, ଖାଲି ସର୍ଟଟା ପୋଷ୍ଟ କରିଦେଇଥାନ୍ତି। କିନ୍ତୁ ଜଣେ ଭଉଣୀଙ୍କର ନା, ମିନ୍ସ କି ଏ ଭିଡ଼ିଓ ଯିବ ସୋମବାର, ଆଜି ହେଉଛି ରବିବାର ସନ୍ଧ୍ୟା ଏବେ, ଆଉ ସୋମବାର ଭିଡ଼ିଓ ପୋଷ୍ଟ କଲେ ମଙ୍ଗଳବାର ସେ ଭଉଣୀ ପୂଜା ଷ୍ଟାର୍ଟ କରିବେ। ସେଥିପାଇଁ ଭାବିଲି ନାଇଁ ଭିଡ଼ିଓଟା ବନେଇଲେ ସେ ଭଉଣୀ ଦେଖିଲେ ପୂଜା ଷ୍ଟାର୍ଟ କରିବେ, ତାଙ୍କ ପାଇଁ ସ୍ପେଶାଲି ଭିଡ଼ିଓ ବନଉଛି। ଭଉଣୀଙ୍କର କମେଣ୍ଟର ସ୍କ୍ରିନସଟ୍ ଦେଇଦେବି। ଆଉ ନା ସମସ୍ତେ କହୁଛନ୍ତି ଡେଲି ଲାଇଫ୍ରୁ କିଛି କିଛି ଦେଖା, ତ ଡେଲି ଲାଇଫ୍ରୁ ମୁଁ କିଛିଟା ଆ ଦେହରେ ଆଡ଼୍ କରିବି। ଯାଇଥିଲି ଏଠି ସାନ ଦିଅର ଦୁଇ ଜଣ ବାହା ହେଇଛନ୍ତି, ଆମର ବହୁତ ଆପଣାର ଲୋକ। ତ ଆସିଲା ପରେ ସେ ମୋତେ ବାଧ୍ୟ କରିଥିଲେ ଯିବା ପାଇଁ, ସେତେବେଳେ ହଜବେଣ୍ଡ ବି ଥିଲେ, ଏବେ ତ ସେ ମୁମ୍ବାଇରେ। ଆଉ ଆମେ ଯାଇଥିଲୁ ଦେଖିବା ପାଇଁ ବୋହୂ, ତ ତାର ବି କିଛି କ୍ଲିପ୍ ହେଇଛି। ବହୁତ ଗରମ ହେଉଛି, ତ ତାକୁ ବି ଆଡ଼୍ କରିଦେବି। ଆଉ ଜଣେ ଭଉଣୀଙ୍କର ବସିକିରି କମେଣ୍ଟର ଆନ୍ସର୍ ବି କରିଛି। ମିନ୍ସ କି ଜାଣିବେ, ମିନ୍ସ କି ଯେମିତି ପରିବା ଘାଣ୍ଟ ଦରକାର ନାହିଁ, ଭିଡ଼ିଓଟା ସେଇଭଳି ସବୁ କିଛି କିଛି ମିକ୍ସ କରିକିରି ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ। ଆପଣ ବି ଯାହା କହୁଥିଲେ କି ଡେଲି ଲାଇଫ୍ରୁ କିଛି କିଛି ଭିଡ଼ିଓ ପୋଷ୍ଟ କରନ୍ତୁ, କରିବା ପାଇଁ ଚେଷ୍ଟା କରୁଛି, ହେଇପାରୁନି। ତ ଅଛି ଯେତିକିଟା ଆପଣମାନଙ୍କୁ କିଛି କିଛି ଦେଖେଇବି। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ, ପୁରା ଦେଖନ୍ତୁ ମୂଳରୁ ଶେଷ ଯାକେ। ଶେଷରେ ସେ କମେଣ୍ଟର ଯେଉଁ ଆନ୍ସର୍ ଦେଇଛି ନା ଭଉଣୀଙ୍କର, ବହୁତ ସୁନ୍ଦର, ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ଆଉ ଏବେ ମୁଁ କହିବି ସେ ଯେଉଁ ଭଉଣୀ ମୋତେ କମେଣ୍ଟ କରିଥିଲେ ନା, ତାଙ୍କ କମେଣ୍ଟର ଆନ୍ସର୍। ସେ ଭଉଣୀ ମୁମ୍ବାଇରୁ ମୋତେ କହିଥିଲେ। ତ ସେ ଭଉଣୀ ମୋତେ କହିଥିଲେ ଗରମ ବହୁତ ହେଉଛି, ଆପଣଙ୍କୁ ଆବାଜ ଆସିବନି ବୋଲି ଏସି ଫ୍ୟାନ୍ ସବୁ ବନ୍ଦ ଅଛି ଆଉ ଭିଡ଼ିଓ ବନଉଛି। ତ ସେ ଭଉଣୀ ମୁମ୍ବାଇରୁ କହିଥିଲେ, ଆଉ ଭଉଣୀ ବାବାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ସଂକଳ୍ପ ପୂଜା। ଆଉ ମୁମ୍ବାଇରେ ଦେଖିଥିବେ ଟିକେ ଅସୁବିଧା ଚଳିବା ପାଇଁ, ତ ଭଉଣୀ ଯେଉଁ ବେଡ଼ରୁମ୍ରେ ରହୁଛନ୍ତି ସେ ବେଡ଼ରୁମ୍ରେ ଠାକୁରଙ୍କୁ ରଖିଛନ୍ତି। ତ ସେ ବେଡ଼ରୁମ୍ରେ କେମିତି କ'ଣ ପୂଜା କରିବେ, କରିପାରିବେ କି ନାହିଁ, ତାଙ୍କ ମନେ ଯାହା ଡାଉଟ୍ ଅଛି ସେ ପଚାରିଛନ୍ତି। ତ ଭଉଣୀକି ମୁଁ ଏତିକି କହିବି କି ବେଡ଼ରୁମ୍ରେ ଠାକୁର କେମିତି କ'ଣ ରଖିଛନ୍ତି ମୁଁ ତ ଜାଣିନି, ସେ ଯେତିକି କମେଣ୍ଟ କରିଛନ୍ତି। କିନ୍ତୁ ବେଡ଼ରୁମ୍ରେ ଆପଣ ଯଦି ରଖୁଛନ୍ତି ନା ପ୍ରପରଲି ନିହାତି ଭାବରେ ଗୋଟେ ପର୍ଦ୍ଦା ରଖନ୍ତୁ। ଯେବେ ବି ଶୋଉଛନ୍ତି ବେଡ଼ରୁମ୍ରେ ନା, ପର୍ଦ୍ଦାଟା ଦେଇକିରି ଶୁଅନ୍ତୁ। ଆଉ ଏବେ ଯେଉଁ ବାକି ରହିଲା ପୂଜା, ଆପଣ ସଂକଳ୍ପ ପୂଜା ଆରାମସେ କରିପାରିବେ, କାହିଁ କରିପାରିବେନି? ଗୋଟେ ଜାଗାରେ ବହୁତ ସଫାସୁତୁରା କରି ସେଇଠି ବାବାଙ୍କୁ ବସେଇ ପୂଜା କରିବେ। କିନ୍ତୁ ଯେତିକି ଦିନ ଆପଣ ପୂଜାରେ ରହିବେ, 7 ଦିନର କହୁଥିଲେ କରିବେ ବୋଲି, 7 ଦିନ 11 ଦିନ ଯେତିକି ଦିନ, ସେତିକି ଦିନ ଆପଣ ତଳେ ଶୋଇବେ। ବାବାଙ୍କ ସାମ୍ନାରେ କିଛି ବିଛଣା ଗୋଟେ, ଯେଉଁ ବିଛଣା ବେଡ଼ସିଟ୍ ହେଲା, ତକିଆ ଖୋଳ ହେଲା, ଆପଣ ତାକୁ ବହୁତ ଭଲ ଭାବରେ ସଫା କରିବେ, ସ୍ୱଚ୍ଛ କରିବେ, ଆଉ ଆପଣ ସେଇଥିରେ ଶୋଇବେ। ଆଉ କହିଛି ତ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ନନଭେଜ୍ ଖାଇବେନି, ଚେଷ୍ଟା କରିବେ ପିଆଜ ରସୁଣ ନ ଖାଇବା ପାଇଁ, ଆଉ ମନ୍ଦିର ଟିକେ ଯିବେ। ବାସ୍ ସେ ରୁମ୍ରେ କରିପାରିବେ ନିୟମର ସହିତ, କେବେ ବି ଆପଣ ସେ ବେଡ଼୍ ଉପରକୁ ଯିବେନି। ଆପଣ ହଁ ଏମିତି ଘର ଭିତରେ ତ ଟଚ୍ ହେବେ, ଛୁଇଁବେ, ଇଏ କରିବେ, କିନ୍ତୁ ବେଡ଼୍ ଉପରେ ଶୋଇବେନି। ଆଉ ମନେକର ପିଲା ଅଛି, ପିଲାଙ୍କୁ ଶୋଇବା ପାଇଁ ତ ବେଡ଼୍ ଉପରକୁ ଯିବାକୁ ପଡ଼ିବ, ସିଏ ଠିକ୍ ଅଛି। କିନ୍ତୁ ଗୋଟେ ଆପଣ, ମୁଁ ସୋମବାର ଭିଡ଼ିଓ ଆପଣଙ୍କର କମେଣ୍ଟର ଏ ଭିଡ଼ିଓଟା ପୋଷ୍ଟ କରିବି ସୋମବାର, ମଙ୍ଗଳବାର ଆପଣ ପୂଜା କରିବେ। ସୋମବାର ନା ସେ ରୁମ୍ଟାକୁ ସଫାସଫି କରିଦେବେ, ଯେ ବେଡ଼ସିଟ୍ ରହିଲା, ତକିଆ ଖୋଳ ରହିଲା, ତାକୁ ସବୁ ସଫା କରିଦେବେ, ଫେର ଫ୍ରେଶ୍ ପକେଇବେ, ତାପରେ ଆପଣ ଇଏ କରିବେ। କିନ୍ତୁ ଆପଣ ଉପରେ ଶୋଇବେନି, ଆପଣ ବାସ୍ ତଳେ ଶୋଇବେ ଆଉ ବାବାଙ୍କର ପୂଜା କରିବେ। ଭାବୁଛି ଆପଣଙ୍କୁ ଆନ୍ସର୍ ମୋର ମିଳିଯାଇଥିବ। ତ ଆଉ ଜଣେ ଭାଇ ସେ କମେଣ୍ଟ କରିଥିଲେ ଆଜ୍ଞା, କମେଣ୍ଟଟା ଦେଖିନା ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। କ'ଣ କହିବି ମୁଁ ବି ଜାଣିପାରୁନି। ଭାଇ ଜଣକ ପଚାରିଛନ୍ତି କି, ମୁଁ ପଚାରିଥିଲେ ବୋଧହୁଏ, ଗୋଟେ ମିନିଟ୍ ମୁଁ ଦେଖିକିରି ଆପଣମାନଙ୍କୁ କହୁଛି। ଭାଇ ଜଣକ ପଚାରିଥିଲେ, ଭାଇଙ୍କର ସ୍କ୍ରିନସଟ୍ ମୁଁ ଏଠି ଦେଇଦେବି। ଭାଇ ତ ଫଟୋ ରଖିନାହାନ୍ତି, ବାସ୍ ନାମ ଅଛି। ଭାଇ ପଚାରିଥିଲେ କ'ଣ ଜାଣିଛନ୍ତି ନା, ମାନେ କ'ଣ ମୁଁ କହିବି ବି ବିଶ୍ୱାସ କରିବେନି, ଆଜି ଦିନ ସାରା ନା ମୁଁ ସେ କମେଣ୍ଟ ଯେତେବେଳେ ଆଜି 4ଟା ବେଳେ ଟିକେ ଶୋଇଥିଲି, ଉଠିକି ଦେଖିଲି ନା, ସେତେବେଳେ ମୋ ମୁଡ଼୍ ହିଁ ଅଫ୍ ଅଛି। ବହୁତ କଷ୍ଟ ହେଲା ମୋତେ ଭାଇ। ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ ଏ ଭିଡ଼ିଓ ନା, ତ ଆପଣ ମୋତେ ନୁହଁ, ମୋତେ କହୁନି କି ମୋ ଭିଡ଼ିଓରେ ବି କହୁନି, ଆପଣ ମନ୍ଦିର ଯାଇକିନି ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ। ଏମିତି ଭୁଲ କେବେ ବି ଲାଇଫ୍ରେ କରିବେନି। ଆଉ ଏସବୁ ନା ମୋତେ ପସନ୍ଦ ବି ନୁହଁ। ପିଲାମାନେ ପାଟି କରୁଛନ୍ତି, ଆପଣଙ୍କୁ ଆବାଜ ଆସୁଥିବ। ତ ସେ ଭାଇ ଲେଖିଛନ୍ତି କି ମାଛ ମାଂସ ଖାଇକିରି ଆମେ ହନୁମାନ ବାବାଙ୍କୁ ପୂଜା କରିପାରିବା କି ନାହିଁ? ମୁଁ ଆଗରୁ ବି ଭିଡ଼ିଓରେ କହିଛି ବହୁତ ଥର କି ଦେଖନ୍ତୁ, ଏଇଟା ଆମେ ଛୋଟବେଳୁ ଯେଉଁମାନେ ଖାଇ ଆସୁଛନ୍ତି, ଏତେ ଜଲ୍ଦି ସେମାନେ ଅଭ୍ୟାସ ଛାଡ଼ିବେନି। ତାପରେ ଖାଇବେ ନ ଖାଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ନନଭେଜ୍ ଖାଇକିରି ପୂଜା ଅର୍ଚ୍ଚନା କରିବା ଆମ ଓଡ଼ିଆ ସଂସ୍କୃତିରେ ଏସବୁ ଠିକ୍ ନୁହେଁ। ନନଭେଜ୍ ଖାଇବା କଥା ହିଁ ନୁହେଁ ଏସବୁ। ମୁଁ ନିଜେ ବି ଖାଉଥିଲି ଆଗରୁ, ଏବେ ସିନା ଖାଉନି। ଆଗରୁ ମୁଁ ନିଜେ ଖାଉଥିଲି। ଆଉ ଏବେ ବି ମୁଁ ଖାଉନି, ତା ମାନେ ନୁହେଁ ଯେ ମୁଁ କରୁନି। ମୁଁ ମୁମ୍ବାଇରେ ମୋ ରୁମ୍ରେ ମୁଁ ସେଠିକି ନନଭେଜ୍ ପୁରଉନି କି କରୁନି, ଆମେ କେହି ବି ଖାଉନୁ। କିନ୍ତୁ ଏଠିକି ଆସିଲା ପରେ ମୁଁ ନିଜେ ତିଆରି କରି ସମସ୍ତଙ୍କୁ ଦେଉଛି, ସମସ୍ତେ ଖାଉଛନ୍ତି, ମୁଁ ଖାଉନି। କିନ୍ତୁ ଆଉ ଗୋଟେ କଥା କି ମୁଁ ଖାଉନି, ମୁଁ ତିଆରି କରି ଦେଉଛି, ବଟ୍ ମୋ ଦେଖା ଦେଖି ନା ମୋ ଦେଢ଼ଶୁରଙ୍କର ଦୁଇଟା ପୁଅ ଆଉ ମୋ ପୁଅ, ସେସବୁ ବି ଖାଇବା ବନ୍ଦ କରିଦେଇଛନ୍ତି। ନାଇଁ, ଆମେ ବି ଖାଇବୁନି ବିଲକୁଲ। ଘରକୁ ଏବେ ନନଭେଜ୍ ଆସୁ ହିଁ ନାହିଁ। ଆସିଛି 4-5 ଥର, ମୁଁ ବନେଇଛି। ଆଉ ସେ ଭାଇ କହିଛନ୍ତି ନନଭେଜ୍ ଖାଇକିରି ପୂଜା କରିପାରିବେ କି ନାହିଁ? କରିପାରିବେ ଆଜ୍ଞା, କାହିଁ କରିପାରିବେନି? ଆପଣଙ୍କର ଯଦି ମନରୁ ଭକ୍ତି ଅଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ନିୟମ କହୁଛି ଖାଇବା କଥା ନୁହେଁ, ଖାଇକିରି ପୂଜା କରିବା କଥା ନୁହେଁ ଯେଉଁଦିନ ଖାଉଛନ୍ତି। କିନ୍ତୁ ଠିକ୍ ଠାକ୍ ସବୁ ପଚାରିଛନ୍ତି, ଲେଖିଛନ୍ତି, ସବୁ ଠିକ୍ ଅଛି। ତା ଭିତରେ ଆପଣ ଯେଉଁ ୱାର୍ଡ଼ଟା ଲେଖିଛନ୍ତି ନା, ସେଇଟା କେବେ କାହାକୁ ଏମିତି ଲେଖିବେନି। ମୁଁ ଭାବିଥିଲି ଆପଣଙ୍କୁ ବ୍ଲକ୍ କରିବି, ଆପଣଙ୍କ ଆଇଡ଼ିକୁ ହାଇଡ଼୍ କରିବି। ମୋର ଦରକାର ନାହିଁ ଏଭଳି କୋଶ୍ଚିନ୍ର ଆନ୍ସର୍ ଦେବା ଏତେ। ମାନେ ଆପଣ ଲେଖିଛନ୍ତି କି ବାବାଙ୍କ ରାଣ, ଆପଣ ଆର ଆନ୍ସର୍ ଦେବେ। ଏ କ'ଣ ଭାଇ, ଆପଣ ଛୋଟ ପିଲା ହେଇନଥିବେ, କାରଣ ଆପଣ ବହୁତ ସୁନ୍ଦର ଭାବରେ କମେଣ୍ଟଟା ଲେଖିଛନ୍ତି। କେବେ ତ ଚିନ୍ତା କରନ୍ତୁ। ଠିକ୍ ଅଛି, ମୁଁ ବ୍ୟସ୍ତ ରହିଥିବି, ଦେଇପାରିବିନି, କିଛି ତ ଲେଖିବେ। ଆପଣ ଅପେକ୍ଷା କରିଥାନ୍ତେ, କାରଣ ମୋର ଯେବେ କମେଣ୍ଟ ଆସେ ମୁଁ ସେତିକି ବେଳେ ରିପ୍ଲାଏ କରେ ନାହିଁ ତ ଗୋଟେ ଦିନ ନିଏ, କାରଣ ବହୁତ ସାରା କାମ ଥାଏ। ଯଦି ଆପଣ ଅପେକ୍ଷା କରିଥାନ୍ତେ, ପିଲା ବହୁତ ଜୋରସେ ପାଟି କରୁଛନ୍ତି, ଡୋର୍ ବନ୍ଦ କରିଛି। ତ ଆପଣ ଅପେକ୍ଷା କରିଥାନ୍ତେ କି ମୁଁ କ'ଣ ଆପଣଙ୍କୁ ରିପ୍ଲାଏ କରୁଛି। ଆପଣ କିଛି କରିନାହାନ୍ତି, କିଛି ବି କରିନାହାନ୍ତି। ଆପଣ ସିଧା ମୋତେ କହିଛନ୍ତି କି ବାବାଙ୍କ ରାଣ, ଆପଣ ମୋତେ ରିପ୍ଲାଏ କରିବେ। ମାନେ ଆପଣ, ମୁଁ କ'ଣ କହିବି ଆପଣଙ୍କୁ ମୁଁ ଜାଣିପାରୁନି। ବାବାଙ୍କ ରାଣ ମୋତେ ଦେଉଛନ୍ତି। ମାନେ ଏମିତି ମେଣ୍ଟାଲିଟି ନା କେବେ ବି ରଖିବେନି ଆଉ କେବେ ଲାଇଫ୍ରେ ଏସବୁ କରିବ। ମୋର କିଛି ହେବନି ଆଜ୍ଞା, ମୁଁ ରିପ୍ଲାଏ ଦେବି ନଦେବି ସେ କଥା ନାହିଁ। ଆପଣ ବହୁତ ବଡ଼ ପାପ କଲେ, ବହୁତ ବଡ଼ ଭୁଲ କଲେ। ନେକ୍ସଟ ଟାଇମ୍ ଏମିତି ୱାର୍ଡ଼ସ୍ କେବେ ମୁହଁରେ ବି ଆଣିବେନି, ଭଲ ନୁହେଁ ଆଜ୍ଞା, ବହୁତ ଖରାପ, ବହୁତ ଖରାପ। ବହୁତ କଷ୍ଟ ଲାଗିଲା ଆପଣଙ୍କ କମେଣ୍ଟ ନା, ସତ କଥା ବହୁତ କଷ୍ଟ ଲାଗିଲା ମୋତେ। ବାସ୍, ଏମିତି ଥିଲା ଭିଡ଼ିଓ। ଆଉ ମୁଁ କହିଲି ଯାଇଥିଲି ବୋହୂ ଦେଖିବା ପାଇଁ, ତା ଦେହରେ ମୁଁ ଟିକେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତା ଦେହରେ ତ ମୁଁ ଭିଡ଼ିଓ ଯେଉଁ ବନେଇଥିଲି ତା ଦେହରେ ସବୁ କହିଥିଲି, ବଟ୍ ମୋ ଆବାଜ ହିଁ ସେଥିରେ ଆସିନି, କ'ଣ କିଛି ହେଇଛି, ତ ମୁଁ ଭଏସ୍ ଓଭର୍ ଦେଇ କହିଦେବି। ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ମୁଁ ଜାଣିନି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ କି ନାହିଁ, ବାସ୍ କମେଣ୍ଟର ରିପ୍ଲାଏ ଥିଲା। ଭଉଣୀ ଜଣଙ୍କ ମଙ୍ଗଳବାର ପୂଜା କରିବେ, ସେଥିପାଇଁ ତାଙ୍କୁ ରିପ୍ଲାଏ କରିବାର ଥିଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଧୀରେ ଧୀରେ କହୁଛି, କାହିଁକିନା ଶାଶୁଘରେ ଆଉ ଏବେ ରାତିରେ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଜଣଙ୍କ ଘରକୁ ଯାଉଛି, ନୂଆ ବୋହୂ ଦୁଇ ଜଣଙ୍କୁ ଦେଖିବା ପାଇଁ। ବହୁତ ସମ୍ପର୍କୀୟ ସେ ଆମର, ବହୁତ ଆପଣାର ଲୋକ, ତ ଦିଅର ହେବେ, ମ୍ୟାରେଜ୍ କରିଛନ୍ତି। ତ କାଲିଠୁ ଆସିଲେଣି ଆଉ କାଲିଠାରୁ 2 3 କାଲି ଖୁଡ଼ି ଫୋନ୍ କରିଥିଲେ କି ବନ୍ଧା ଆସେ, ଦେଖିକି ଯିବୁ ତୋ ଯାଆକୁ। କାଲି ଯାଇନଥିଲେ, ଆଜି ବି ଫୋନ୍ କରିଛନ୍ତି। ଦିଅର ବି ଆସୁଛନ୍ତି ନେବା ପାଇଁ, ନାନୀ ମୁଁ ଏବେ ଯାଉଛୁ। ତ ଚାଲନ୍ତୁ, ଦେଖିକିରି ଆସିବା ନୂଆ ବୋହୂ। ତାପରେ ଆସିଲା ପରେ ମୁଁ ଆଜି ତ ଆଉ କଣ୍ଟିନ୍ୟୁ କରିପାରିବିନି, ଫିର କାଲି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଚାଲନ୍ତୁ, ମୁଁ ଦେଖିକିରି ଆସିବି, ସମୟ ହେବ କିଛି ବସିକି କଥା ହେବା, ନାଇଁ ତ ଭିଡ଼ିଓ କାଲି ଏଣ୍ଡ କରିବା। ଏବେ ଚାଲନ୍ତୁ ଯିବା।
ଆଉ ଏଠି ନା ଆମେ ସେ ଦାଦାଙ୍କ ଘରେ ଆସି ପହଞ୍ଚିଥିଲୁ। ଭଏସ୍ ତ ଦେଇଥିଲି, ଜଣା ନାହିଁ ମୋ ଭଏସ୍ କ'ଣ ପାଇଁ ଆସିଲାନି, ଆଉ ଥରେ ଭଏସ୍ ଓଭର୍ ଦେଉଛି। ଆଉ ଏଠି ସେମାନେ ଜଳଖିଆ ବହୁତ ସାରା ଆଣିଥିଲେ ଆଉ ସବୁକିଛି ଫେଭରାଇଟ୍ ଥିଲା। ବହୁତ ସାରା ଆମେ ଖାଇଲୁ ଆଉ ବହୁତ ଭଲ ଲାଗିଲା। ତାପରେ ଆମେ ସେ ବୋହୂ ଦୁଇ ଜଣଙ୍କୁ ଦେଖିଥିଲୁ, କୁନି କୁନି ବୋହୂ, ବେବି ଆଉ ବେବିନା, ଦୁଇ ଜଣଙ୍କ ସେମ୍ ନାଁ ବି, ଦୁଇ ଯା ଏକା ବେଳେ ଆସିଛନ୍ତି। ବହୁତ ବହୁତ ସୁନ୍ଦର ଆଉ ବ୍ୟବହାର ବି ବହୁତ ଭଲ। ଦୁଇ ଜଣ ବହୁତ ଛୋଟ ଛୋଟ ପିଲା ଆଉ ଦୁଇ ଜଣଙ୍କର ବ୍ୟବହାର ଆଉ ଆପଣାପଣ ନା ବହୁତ ଭଲ ଲାଗିଲା। ଇଏ ହେଉଛନ୍ତି ବଡ଼ ବୋହୂ, ଯେଉଁ ଦିଅରଙ୍କ ସହିତ ମୁଁ ପ୍ରାୟ ଟାଇମ୍ କଥା ହୁଏ। ଆଉ ଇଏ ହେଉଛନ୍ତି ସେ ଦାଦାଙ୍କର ବଡ଼ ବୋହୂ। ଆଉ ଦାଦାଙ୍କର ଯେଉଁ ସାନ ଭାଇ ଅଛନ୍ତି, ତାଙ୍କ ପୁଅ ବି ମ୍ୟାରେଜ୍ କରିଛନ୍ତି, ତ ସିଏ ବି ଆସିଛନ୍ତି। ତ ବେବି ଆଉ ବେବିନା ନାଁ ବି ଦୁଇ ଜଣ ଭଗବାନ ଉପରୁ ଗଢ଼ିକିରି ଆଉ ଯୋଡ଼ିକିରି ପଠେଇଛନ୍ତି। ଆଉ ଇଏ ହେଉଛନ୍ତି ସାନ ବୋହୂ। ଆଉ ବହୁତ ଦୁଇ ଜଣ ଛୋଟ ଛୋଟ, ବହୁତ କୁନି କୁନି ବୋହୂ ଯେଉଁ କହନ୍ତିନି, ନୂଆ ବୋହୂ। ତ ମନେ ପଡ଼ିଗଲା, ଆମେ ଯେବେ ପ୍ରଥମ ଥର ମୁଁ ମ୍ୟାରେଜ୍ କରି ଏ ଗାଁକୁ ଆସିଥିଲି, ତ ପ୍ରଥମ ଥର ଦାଦାଙ୍କ ଘରକୁ ଆସିଥିଲି ଆଉ ପ୍ରଥମ ଥର ମୋ ଲାଇଫ୍ରେ ଏ ଶାଶୁଘର ଗାଁରେ ପ୍ରଥମ ବୋହୂ ଦେଖା। ତ ବହୁତ ବ୍ୟବହାର ସେମାନଙ୍କର ଏତେ ଆପଣେଇ ନେଲେ ନା ଭାଉଜ ନାନୀ କହି, ତ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ସେ ଦୁଇ ଜଣ ଖୁସିରେ ରୁହନ୍ତୁ। ଏବେ ନୂଆ ନୂଆ ସଂସାର କରୁଛନ୍ତି, ବହୁତ ଖୁସିରେ ଭଲରେ ରୁହନ୍ତୁ। ୟାଙ୍କୁ ତ ଜାଣିଥିବେ, ଇଏ ମୋ ଯା, ବଡ଼ ଯା, ବହୁତ ଭଲ, ବହୁତ ଆପଣା ଲୋକମାନେ, ବହୁତ ସୁନ୍ଦର ଆଉ ବହୁତ ଆପଣାପଣ ମିଳେ ଏମାନଙ୍କ ଠାରୁ। ଆଉ ବହୁତ ସାରା କଥା କହିଥିଲି ସେଇଠି ସେମାନଙ୍କ ସାଥିରେ ବସି, ଜଣା ନାହିଁ ଭଏସ୍ ଓଭର୍ ଆସିଲାନି, ତ ଫେର ଏବେ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ଏଠି ନା ଆମେ ତାଙ୍କୁ ପ୍ରଥମ ଥର ଦେଖିଲୁ ନା, ତ ମୁହଁ ଦେଖାଇ ବି ଦେବାକୁ ପଡ଼େ ନା। ହଜବେଣ୍ଡ ବି ଆସିଥିଲେ, ଏବେ ତ ନାହାନ୍ତି, ସେ ମୁମ୍ବାଇରେ ଅଛନ୍ତି, କିନ୍ତୁ ସେତେବେଳେ ଥିଲେ ମୁଁ ଯେତେବେଳେ ଆସିଥିଲି। ଆଉ ଏଇଠି ତାଙ୍କୁ ମୁହଁ ଦେଖାଇବା ପାଇଁ ମୁଁ ଦେଉଥିଲି ଆଉ ସେ ମନା କରୁଥିଲା। ଛୋଟ ପିଲା ଦୁଇ ଜଣ ବହୁତ ଭଲ ଆଉ ଦିଅର ଜଣକ ବି ବହୁତ ମିସିଂ ଆଉ ପ୍ରଥମରୁ ଭାଉଜ ଭାଉଜ କହିକିରି ଆମ ସହିତ ମିଶିଛନ୍ତି, କଥା ହେଇଛନ୍ତି। ଆଉ ଜଣେ ଦିଅର, ତାଙ୍କ ସହିତ ଏତେ ମିଶିନି, ଜାଣିନି, କିନ୍ତୁ ଏ ଦିଅର ଜଣକ ବହୁତ ଭଲ, ବହୁତ ଭଲ। ଯାହା ହଉ, ଭଗବାନ କରନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟୁ। ସମସ୍ତେ ତାଙ୍କୁ ୱିଶ୍ କରିବେ, ହ୍ୟାପି ମ୍ୟାରେଡ଼୍ ଲାଇଫ୍ କହିବା, ବହୁତ ବ୍ଲେସିଂ ବି କରିବେ। ତାଙ୍କର ଇଏ ଲାଇଫ୍ର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଭଗବାନ କରନ୍ତୁ ସେମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଭଗବାନ ତାଙ୍କର ସବୁ ସ୍ୱପ୍ନ ଆଶା ପୂରଣ କରନ୍ତୁ। ଭଲ ଲାଗିଲା ଗୋଟିଏ ନୂଆ ଜିନିଷ ଆପଣମାନଙ୍କ ସହିତ, ସେଥିପାଇଁ ଭାବିଲି ସେୟାର କରିବା ପାଇଁ। ଆପଣମାନଙ୍କୁ ଆମ କୁନି କୁନି ନୂଆ ବୋହୂ ଦୁଇ ଜଣ କେମିତି କ'ଣ ଲାଗିଲେ କହିବେ। ଆଉ କ'ଣ କହିବି, ବାସ୍ ଏଇଠୁ ଆମେ କିଛି ସମୟ ରହିଥିଲୁ ଆଉ ରହିକିରି ଆମେ ଫେରି ଘରକୁ ରିଟର୍ଣ୍ଣ ଆସିଥିଲୁ।